ଅଭିଭାବକମାନଙ୍କୁ ମୋର ସାଦର ନମସ୍କାର। କୁନି ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। କୁନି ଭାଇ ଭଉଣୀମାନେ, ତମେ ଗୋଟେ ଗପ ଶୁଣିଥିଲ, ଚତୁର କାଉ ଗପ ଶୁଣିଥିଲ। ଆଜି ଆମେ ଗୋଟେ କୁକୁର ବିଷୟରେ ଗପ ଶୁଣିବା। ଗପର ନାଁ ହେଉଛି ଲୋଭୀ କୁକୁର। ଗପର ନାଁ କ'ଣ? ଲୋଭୀ କୁକୁର। ଗୋଟିଏ ବୁଲା କୁକୁରଟିଏ ଥିଲା। ସିଏ ତାକୁ ଖଣ୍ଡିଏ ମାଂସ ମିଳିଲା। ବାଟରେ ବୁଲୁ ବୁଲୁ ଖଣ୍ଡେ ସିଏ ମାଂସ ପାଇଲା। କ'ଣ ପାଇଲା? ମାଂସ ଖଣ୍ଡିଏ ପାଇଲା। ମାଂସ ଖଣ୍ଡିଏ ପାଟିରେ ଧରି ମନ ଖୁସିରେ ସିଏ ଯାଉଥାଏ। ଭାବିଲା, ଏକୁଟିଆ ବସି ସେ ମାଂସ ଖଣ୍ଡିକ ଖାଇବି। ଗଲାବେଳେ ବାଟରେ ଗୋଟିଏ ନଈ ପଡ଼ିଲା। କ'ଣ ପଡ଼ିଲା? ଗୋଟିଏ ନଈ ପଡ଼ିଲା। ସେ ନଈ ଉପରେ ପାର ହେବା ପାଇଁ ଗୋଟିଏ ପୋଲ ପଡ଼ିଥିଲା। କୁକୁର ସେଇ ପୋଲ ଉପରେ ଚଢ଼ିକିରି ଗଲା। ଗଲାବେଳେ ସେ କ'ଣ କଲା? ପୋଲ ତଳେ ଯେଉଁ ଗୋଟେ ନଈ ଥିଲା, ସେ ନଈର ପାଣିକୁ ସେ ଦେଖିଲା। ଦେଖିବାରୁ ତାର ପ୍ରତିବିମ୍ବ ଦେଖାଗଲା। ପ୍ରତିବିମ୍ବ ହେଲେ କ'ଣ? ତାର ଛାଇ ଦେଖାଗଲା। ଏବେ ତମେ ଗୋଟେ ବାଡ଼ିଟି ଭିତରେ ପାଣି ଭର୍ତ୍ତି କର ଆଉ ତମ ମୁହଁଟିକୁ ଦେଖ, ତମ ଛାଇ ଦେଖାଯିବ। ସେହିପରି କୁକୁରର ଛାଇ ସେ ପାଣି ଭିତରେ ପଡ଼ିଲା। କୁକୁର ଭାବିଲା, ଏରେ, ଏ ପାଣି ଭିତରେ ଆଉ ଗୋଟିଏ କୁକୁର ଅଛି, ସେ ମାଂସ ଖଣ୍ଡିଏ ଧରିଅଛି। ମୁଁ ଯଦି ତାର ଛଡ଼େଇ ଆଣିଦେବି, ମୋର ଦି ଖଣ୍ଡ ମାଂସ ହାଡ଼ ହେଇଯିବ। ଭାବିକିରି କ'ଣ କରିଦେଲା? ଭୋ ଭୋ କରିଦେଲା। ଯେମିତି ଭୋ ଭୋ କରିଛି, ତାର ପାଟି ଖୋଲିଗଲା ଆଉ ଯୋଉ ମାଂସ ହାଡ଼ଟି ପାଟିରେ ଧରିଥିଲା, ସେ ମାଂସ ହାଡ଼ଟି ନଈ ଭିତରେ ପଡ଼ିଗଲା। କୁକୁର ପାଣିକୁ ଡେଇଁଲା ଆଉ ତାର ମାଂସ ହାଡ଼ଟିକୁ ବହୁତ ଖୋଜିଲା, ମାତ୍ର ତାର ମାଂସ ହାଡ଼ଟି ପାଇଲା ନାହିଁ। ଆଉ ମନ ଦୁଃଖରେ ସେଠାରୁ ସିଏ ଚାଲିଗଲା। ହେଲେ କୁକୁର କ'ଣ ପାଇଁ ମାଂସ ଖଣ୍ଡଟି ପାଇଲା ନାହିଁ? ନା, ସେ ଅତି ଲୋଭ କରିବାରୁ ସେ ମାଂସ ଖଣ୍ଡଟି ତାର ପଳେଇଲା, ପାଣିରେ ପଡ଼ି କୁଆଡ଼େ ପଳେଇଲା। ହେଲେ ଆମେ ଏ ଗପରୁ କ'ଣ ଶିଖିଲେ? ଆମେ କେବେ ହେଲେ ଅତି ଲୋଭ କରିବା ନାହିଁ। ଧନ୍ୟବାଦ।